ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ଅପଡେଟ୍ ଲାଗି ଜନସେବା କେନ୍ଦ୍ର ଓ ପୋଷ୍ଟ ଅଫିସରେ ହିତାଧିକାରୀଙ୍କ ଭିଡ଼। ପୂର୍ବ ଦିନ ରାତିରୁ ଆସି ଡେରା ପକାଇଛନ୍ତି ଲୋକେ। ଫର୍ମ ଦାଖଲର ଶେଷ ତାରିଖ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କୋଲକାତା ପୀଡ଼ିତା ଅଭୟାଙ୍କ ନ୍ୟାୟ ଓ ବର୍ବର କାଣ୍ଡକୁ ଅଭୂତପୂର୍ବ ବିରୋଧ। ସାରା ରାତି ଉଜାଗର ରହି କୋଲକାତାବାସୀଙ୍କ ବିକ୍ଷୋଭ ଓ ଶୋଭାଯାତ୍ରା। ସାମିଲ ହେଲେ ପୀଡ଼ିତାଙ୍କ ପରିବାର। କେଉଁଠି ଲାଇଟ୍ ବନ୍ଦ ତ କେଉଁଠି କ୍ୟାଣ୍ଡେଲ ଜାଳି, ଆଉ କେଉଁଠି ପଥପ୍ରାନ୍ତ ନାଟକ ଜରିଆରେ ବିଶାଳ ପ୍ରତିବାଦ। ଗଞ୍ଜାମ ଆସିକାରେ ବିଜେପି ନେତାଙ୍କୁ ମରଣାନ୍ତକ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରୁ ଉଦ୍ଧାର। ପ୍ରଥମେ ଆସ୍କା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ରାଜନୈତିକ ଆକ୍ରୋଶରୁ ହତ୍ୟା ପାଇଁ ଉଦ୍ୟମ ଅଭିଯୋଗ। ଘଟଣାର ତଦନ୍ତ କରୁଛି କୋଟିନାଡ଼ା ପୋଲିସ। ବଙ୍ଗୋପସାଗରରେ ଆଜି ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତାକାଲି ଯାଏଁ ବିଭିନ୍ନ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି ପାଇଁ ମାଲକାନଗିରି, ବଲାଙ୍ଗୀର ସମେତ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କେବେ ସୁଧୁରିବ ଟ୍ୱିନ୍ ସିଟି ରାସ୍ତାର ଭାଗ୍ୟ? ମରାମତି ଓ ତିଆରି ଅଭାବରୁ ପାଦେ ପାଦେ ଜଗିଛି ବିପଦ। ଚାରିଆଡ଼େ ଖାଲଖମା ପାଇଁ ବଢୁଛି ଯାନବାହନ ଦୁର୍ଘଟଣା, ହନ୍ତସନ୍ତ ପଥଚାରୀ। ପୂର୍ତ୍ତମନ୍ତ୍ରୀ କହିଲେ, ଦୁର୍ଗାପୂଜା ପୂର୍ବରୁ ଶେଷ ହେବ ସମସ୍ତ ରାସ୍ତା କାମ। ଦୁଇଦିନିଆ ବ୍ରୁନେଇ ଗସ୍ତ ସାରି ସିଙ୍ଗାପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସିଙ୍ଗାପୁର ପ୍ରତିପକ୍ଷଙ୍କ ସହ ହେବ ଆଲୋଚନା। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ଉପରେ ଗୁରୁତ୍ୱ। ସେପଟେ ମୋଦିଙ୍କୁ ଭାରତୀୟ ପରମ୍ପରାରେ ବିପୁଳ ସ୍ୱାଗତ। ମଞ୍ଚରେ କମ୍ପିଲା ଓଡ଼ିଶୀ, ଢୋଲ ବଜାଇଲେ ମୋଦି। ଆଜି ପବିତ୍ର ଗୁରୁ ଦିବସ। ଜୀବନରେ ଗୁରୁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଅବିସ୍ମରଣୀୟ ଅବଦାନକୁ ମନାଇବାର ସ୍ୱତନ୍ତ୍ର ଅବସର। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥି ସ୍ମରଣ କରିବ ଦେଶ। ଏପଟେ ଶିକ୍ଷା, ଦୀକ୍ଷା ଓ କର୍ମଗୁରୁଙ୍କ ସମ୍ମାନାର୍ଥେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆୟୋଜନ। ଏବଂ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ତୀରନ୍ଦାଜିରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ଦେଶ ପାଇଁ ଗୌରବ ଆଣିବା ସହ ଇତିହାସ ରଚିଲେ ହରିବନ୍ଦର ସିଂ। ସେପଟେ ପୁରୁଷ ସଟ୍ପୁଟ୍ରେ ରୌପ୍ୟ ଜିତିଲେ ସଚିନ ସର୍ଜେରାଓ ଖିଲାରୀ। କ୍ଲବ ଥ୍ରୋରେ ଧରମବୀର ଓ ସୁରମା ସ୍ୱର୍ଣ୍ଣ ଓ ରୌପ୍ୟ ପରେ 24ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା।